ବ୍ୟାଙ୍କ ସାମ୍ନାରୁ ବାଇକ୍ର ଡିକି ଭାଙ୍ଗି ଲୁଟି ନେଲେ ଟଙ୍କା। ବଲାଙ୍ଗୀର ସହରର ଟିକ୍ରାପଡ଼ା ଆଇସିଆଇସିଆଇ ବ୍ୟାଙ୍କ ସାମ୍ନାରୁ ବାଇକ୍ର ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଏଭଳି ଏକ ଅଭିଯୋଗ ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚିଛି। ବଲାଙ୍ଗୀରର ଟିକ୍ରାପଡ଼ା ଅଙ୍କୁଶ ପ୍ରସାଦ ହୋତା ଏଭଳି ଅଭିଯୋଗ କରିଛନ୍ତି। ଦିନ 1:40ରେ ଏସ୍ବିଆଇରୁ 2 ଲକ୍ଷ ଟଙ୍କା ଉଠାଇଥିଲେ ଅଙ୍କୁଶ। ଏହାପରେ ଘରେ ଯାଇ ପହଞ୍ଚିବା ବେଳକୁ ଦେଖିଥିଲେ ଯେ ଡିକିରେ ଟଙ୍କା ନାହିଁ। ବହୁ ଖୋଜାଖୋଜି ପରେ ଆଖପାଖର ଦୁଇ ତିନିଟି ସିସିଟିଭି କ୍ୟାମେରାକୁ ଯାଞ୍ଚ କରିଥିଲେ। ସେଥିରୁ ଜାଣିବାକୁ ପାଇଥିଲେ ଯେ ଟିକ୍ରାପଡ଼ା ସ୍ଥିତ ଆଇସିଆଇସିଆଇ ବ୍ୟାଙ୍କ ସାମ୍ନାରୁ ବାଇକ୍ର ଡିକି ଭାଙ୍ଗି ଦୁଇ ଜଣ ଦୁର୍ବୃତ୍ତ 2 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଛନ୍ତି। ତେବେ ଆଇସିଆଇସିଆଇ ବ୍ୟାଙ୍କ ତଳେ ଥିବା ଦୋକାନର ସିସିଟିଭି କ୍ୟାମେରାରୁ ଏ ଦୃଶ୍ୟ କଏଦ ହୋଇଥିଲା। ଏଣୁ ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲୁଟେରାଙ୍କୁ ଧରିବା ପାଇଁ ଶ୍ରୀ ହୋତା ଟାଉନ ଥାନାରେ ଅଭିଯୋଗ କରିଛନ୍ତି।
ତ ମୁଇଁ ଆଜି ସକାଳୁ ମୋର ପାର୍ଟି ପେମେଣ୍ଟ ଆଉ ଲେବର ପେମେଣ୍ଟ ଲାଗି ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚ ଯାଇକି ପଇସା ୱିଡ୍ର କଲି। ୱିଡ୍ର କରିକି କିଛି ପଇସା ମୁଇଁ ପାର୍ଟି ପେମେଣ୍ଟ କରିକି ଆସିଲି। ତାପରେ ଲେବର ପେମେଣ୍ଟର ପଇସା ପ୍ଲସ୍ ଜଣକୁ ମୋତେ ପଇସା ଦେବାର ଥିଲା, ଲେବର ଗୁଡ଼ିକ ପଇସା ପକାବାର ଥିଲା, ସେଥିଲାଗି ଆଇସିଆଇସି ବ୍ୟାଙ୍କର ଏଟିଏମ୍କେ ଯାଇକି ଗଲି। ଆମର ଟିକରାପଡ଼ା ଆଇସିଆଇସି ବ୍ୟାଙ୍କ ସେନ୍କେ ଗଲି। ସେନ ଏଟିଏମ୍ରେ ଯେତେବେଳେ ମୁଇଁ ପଇସା ଡିପୋଜିଟ୍ ଲାଗି କିଛି ପଇସା କାଢ଼ିଲି ମୋ ଡିକିରୁ, ବାକି ପଇସା ମୋ ଡିକିରେ ଥିଲା। ପାଖାପାଖି 2 ଲାଖ ଉପରକି ମୋ ଡିକିରେ ଥିଲା। ତ ମୁଇଁ ଯେତେବେଳେ ପଇସା କାଢ଼ିକିରି ଏଟିଏମ୍କେ ଡିପୋଜିଟ୍ କରିଗଲି, ତାର୍ ଭିତରେ ଦୁଇ ଲୋକ ଆସିକିରି ମୋ ଡିକିରୁ ତାଡ଼ିକିରି ପଇସା ନେଇକିରି ପଳେଇଛନ୍। ଏଇ ଜିନିଷଟା ଆଇସିଆଇସି ବ୍ୟାଙ୍କର ତଳେ ଯେନ୍ କିରାନା ଦୋକାନଟା ଅଛେ, ତାଙ୍କର ସିସି କ୍ୟାମେରା ଫୁଟେଜ୍ ଲାଗିଛେ, ସେଥିରୁ ମୁଇଁ ଦେଖିଲି ଆଉ ଜାଣବାର୍ ଲାଗି ପାଇଲି। ଏଇ ଥାନାକେ ଆସିକି ଲିଖିତ ଅଭିଯୋଗ ମୁଇଁ କରିଛେ। ଆଉ ସେମାନେ ହେନୁ ବିକ୍ରମ ଛକ ଆଡ଼ିକେ ମାନେ ପଲେଇଛନ୍। ଗୋଟେ ବାଇକ୍ରେ ଦୁଇ ଲୋକ ଥିଲେ, ଜେଣ୍ଟଲମ୍ୟାନ୍ ପୁରା ଦିଶୁଥିଲେ, ଏଜେଡ଼ ଲୋକମାନେ, ଆଉ କ୍ୟାମେରାରେ ସେଟା ଜଣାପଡ଼ୁଛି। ମୁଇଁ ଦାବି କରୁଛେଁ, ପୋଲିସ ଟିକେ ଯେତେ ଶୀଘ୍ର ବା ତଦନ୍ତ କରି ସେମାନଙ୍କୁ ଧରିଲେ ମୁଇଁ ମୋର୍ ପଇସା ରିକଭରି ପାଇପାରତି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।